ଫଳ ଏବଂ ପନିପରିବା ମଧ୍ୟରେ ଅମୃତଭଣ୍ଡା ହେଉଛି ଏକ ଅନ୍ୟତମ ଅଟେ। ଅନେକ ଲୋକେ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ନାପସନ୍ଦ ମଧ୍ୟ କରନ୍ତି। ତେବେ କେହି କେହି ପାଚିଲା ଅମୃତଭଣ୍ଡା ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଆଉ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମେ ରାତିରେ ରୁଟି ସହିତ ଅମୃତଭଣ୍ଡାର ସନ୍ତୁଳା ମଧ୍ୟ ଖାଇପାରିବା। କଞ୍ଚା ହେଉ କିମ୍ବା ପାଚିଲା ଅମୃତଭଣ୍ଡା, ସେଥିରେ ମିନେରାଲ୍ସ, ଭିଟାମିନ୍, ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ବିଶେଷ କରି କଞ୍ଚା ଅମୃତଭଣ୍ଡାରେ vitamin A, C, B, potassium, magnesium ପ୍ରଚୁର ମାତ୍ରାରେ ଭରି ହୋଇ ରହିଥାଏ। ସମସ୍ତ ରୋଗ ପାଇଁ ମଧ୍ୟ ଅମୃତଭଣ୍ଡା ବେଶ ଉପକାରୀ ସାବ୍ୟସ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଅମୃତଭଣ୍ଡାର ଉପକାରିତା। କଞ୍ଚା ଅମୃତଭଣ୍ଡା ଜୁସ୍ ପିଇଲେ ଶରୀରରେ ଇନ୍ସୁଲିନ୍ର ମାତ୍ରା ନିୟନ୍ତ୍ରଣ ରହିଥାଏ। ଇମ୍ୟୁନିଟି ବଢ଼ାଇବା ପାଇଁ ଅମୃତଭଣ୍ଡା ଖାଇବା ବହୁତ ଉପକାରୀ ବୋଲି କୁହାଯାଇଛି। ଆମ ଶରୀର ପାଇଁ ଆବଶ୍ୟକୀୟ ଭିଟାମିନ୍ ସି ଓ କେତେକ ଜରୁରୀ ପୋଷକ ତତ୍ତ୍ୱର ଅଭାବକୁ ପୂରା କରିବାରେ ଏହା ସାହାଯ୍ୟ କରିପାରିବ। କଞ୍ଚା ଅମୃତଭଣ୍ଡା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ଥଣ୍ଡା ଓ ସର୍ଦ୍ଦି ଆଦି ରୋଗ ଦୂର ହୋଇଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସି ଓ ଏ ମିଳିଥାଏ ଏବଂ ଭିଟାମିନ୍ ଏ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଭିଟାମିନ୍ ସିର ଅଭାବ ଥିଲେ ଆଖିରେ ଅନେକ ସମସ୍ୟା ଦେଖାଦେଇଥାଏ। ଏବଂ ଅମୃତଭଣ୍ଡା ଖାଇବା ନାରୀମାନଙ୍କ ପାଇଁ ବହୁତ ଉପକାରୀ। ଯେଉଁମାନଙ୍କର ମାସିକ ଋତୁସ୍ରାବ ସମୟରେ କଷ୍ଟ ଅନୁଭବ ହେଉଥାଏ, ସେମାନଙ୍କ କ୍ଷେତ୍ରରେ ଅମୃତଭଣ୍ଡା ଖାଇବା ବେଶ ଲାଭଦାୟକ ଅଟେ। ଏବଂ ମହିଳାମାନେ ପ୍ରତିଦିନ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ମାନସିକ ଋତୁସ୍ରାବ ସମୟରେ କଷ୍ଟ କମ୍ ହୋଇଥାଏ ବୋଲି କୁହାଯାଇଛି। Bureau report, Mahak news.